ପୀତବାସ ହତ୍ୟା ଅଭିଯୋଗରେ ବିଜେଡି ନେତା ବିକ୍ରମ ପଣ୍ଡା ଏବେ ଜେଲରେ। ତେବେ ବିକ୍ରମଙ୍କ ନାଁରେ ଆସିଛି ସଂଙ୍ଗୀନ ଅଭିଯୋଗ। ପୀତବାସଙ୍କ ପତ୍ନୀ ସୁସ୍ମିତା ପଣ୍ଡା ଅଭିଯୋଗ ଆଣିଛନ୍ତି, ବିକ୍ରମଙ୍କ ନାଁ ନେଇ ଅଜଣା ନମ୍ବରରୁ ଆସୁଛି ଧମକପୂର୍ଣ୍ଣ କଲ୍। ପୁଅ ସୌରଭକୁ 27 ତାରିଖ ଏବଂ 28 ତାରିଖ 2 ଦିନ ଧରି ଆସିଥିଲା କଲ୍। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି କଲ୍ କରିଥିବା ଲୋକ। ମାମଲା ପ୍ରତ୍ୟାହାର ପାଇଁ ବି ଦେଉଛନ୍ତି ଧମକ। ଟ୍ରୁ କଲରେ ଜଣାପଡ଼ିଥିଲା ଜଣଙ୍କ ନାଁ ଭିକି ଏବଂ ଅନ୍ୟ ଜଣଙ୍କ ନାଁ ପରିମଳ ଦାସ। ଏନେଇ ପୋଲିସ ପାଖରେ ଲିଖିତ ଅଭିଯୋଗ କରିଛନ୍ତି ପୀତବାସଙ୍କ ପରିବାର। ଏହାପରେ ତାଙ୍କ ପରିବାରକୁ ପୋଲିସ ସୁରକ୍ଷା ଯୋଗାଇଛି।
ମୋତେ ଦୁଇଟା କଲ୍ ଆସିଥିଲା ବିକ୍ରମ ପଣ୍ଡା ନାଁରେ ଏକା ଯେ ଆପଣ କେସ୍ଟା ବନ୍ଦ କରିବେ କି ନାହିଁ, ଆମେ ସେଟା ମାରିବା ପାଇଁ ବି ଧମକି ଦେଇଛନ୍ତି। ସେଇ ଯୋଗୁଁ ଆମ ଫ୍ୟାମିଲି ପ୍ରତି ଆମକୁ ଟିକେ ବିପଦ ଅଛି ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ମୋର ସ୍ୱାମୀକୁ ଯେ ହତ୍ୟା କରୁଛନ୍ତି, ତାଙ୍କୁ ଯେମିତି ହେଲେ ନ୍ୟାୟ ଦିଅନ୍ତୁ।
ଯେଉଁମାନେ କି ନିଜେ ଦୋଷୀ, ସେମାନେ ଆସି କିପରି ଆମକୁ ମଧ୍ୟ ସେମାନେ ଆମକୁ ଆଶ୍ୱାସନା ଦେଉଥିଲେ ଏବଂ ସେମାନେ ତାପରେ ମଧ୍ୟ ଆମେ ଦେଖିଲୁ ଯେ ବର୍ତ୍ତମାନ ଆମେ ମଧ୍ୟ ମାନେ ବିଶ୍ୱାସ ମଧ୍ୟ କରିପାରିନଥିଲୁ ଯେ ଏମାନେ ଦୋଷୀ ହେଇଥିବେ ବୋଲି ଏବଂ ମୋ ପୁତୁରାକୁ ତାଙ୍କ ନାମରେ ଯେମିତି ଧମକ ଆସୁଛି, ତେଣୁ ନିଶ୍ଚିତ ରୂପରେ ଆମର ବିଶ୍ୱାସ ହେଲା ଯେ ବିଶ୍ୱାସ ହେଉଛି ଯେ ଏମାନେ ହିଁ ପ୍ରକୃତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।